ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 10:30। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମୁଁ ଏଠି ଝୁରକା ପାଖରେ ବସିଯାଇଛି। ବହୁତ ସୁନ୍ଦର ପବନ ବହୁଛି। ଆଉ ଏବେ ଏଇ 5 ମିନିଟ୍ ହେଲା ବର୍ଷା ହେଉଥିଲା, ଏବେ ବି ଟିକେ ଟିକେ ହେଉଛି, ଖାଲି ପୁରା ଅଳ୍ପ ଅଳ୍ପ। ତ ବର୍ଷା ପାଗରେ ଝୁରକା ପାଖରେ ଆସିକି ବସିଯାଇଛି ସୁନ୍ଦର ପବନ ସହିତ, ବର୍ଷା ପାଗରେ ସୁନ୍ଦର ପବନ ସହିତ ବର୍ଷା ପାଗରେ ପୁରା ମୁଢ଼ି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଚାଲନ୍ତୁ, ପୁରା ଜବରଦସ୍ତ ଖାଇବି ଏବେ, ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ତ ଚାଲନ୍ତୁ, ଦେଖାଉଛି ବାହାରର ମାନେ କ'ଣ ପାଗଟା କେତେ ସୁନ୍ଦର ହେଇଛି। ତ ଏଇ ଯେ କାକୁଡ଼ି, ବିଲାତି, ଲଙ୍କା, ଟିକେ ଖଟା ଆଚାର ଆଉ ତା ସାଙ୍ଗକୁ ମିକ୍ସଚର୍। ଯେ ବାହାରର ଏତେ ସୁନ୍ଦର ୱେଦର, ପୁରା ବହୁତ ବଢ଼ିଆ ପବନ ବହୁଛି ବାହାରେ। ଆଉ ଆମର ତ ଝୁରକା ପଟୁ NH ବି ଦେଖାଯାଏ। ଦେଖନ୍ତୁ, ଗାଡ଼ି ଯାଉଛି, ଏଇ ଯେ ଗାଡ଼ି ଯାଉଛି, ଟ୍ରକ୍। ତ ଚାଲନ୍ତୁ ବ୍ରେକଫାଷ୍ଟଟା କରିବା। ଆଉ ଏ ଫୋକସ୍ ପାଉନି। ସୁନ୍ଦର ବ୍ରେକଫାଷ୍ଟ। ଆଉ ଠାକୁରଙ୍କ ପୂଜା ବି ଏବେ ସାରିକି ଆସିଲି। ତ ଚାଲନ୍ତୁ ବ୍ରେକଫାଷ୍ଟଟା କରିଦିଏ, ତାପରେ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଟାଟା।
ତ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ 7ଟା, 7:30 ବାଜିଛି। ମୁଁ ଆସିଛି ଟିକେ ଅଫିସରୁ ଟିକେ ଆସିଛି ମାର୍କେଟ ଟିକେ। ଫୁଟା ଛତୁ ତ ମିଳିଥିଲାନି, ତ ମସରୁମ୍ ନେଇଥିଲି। ଆଜି ଫୁଟା ଛତୁ ଆସିଛି, ତ ଛତୁ ଟିକେ ନେବା, ମାଛ ଏକା ନେବା। ତ ଚାଲନ୍ତୁ, ମାନେ ଦେଖାଉଛି ଫ୍ରେଶ୍, ତାପରେ ନେଇସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଦେଖି ମାଛ କ'ଣ କ'ଣ ଆସିଛି ମାର୍କେଟରେ। ଚାଲନ୍ତୁ, ଛତୁ ବି ଦେଖିବା, ମାଛ ବି ଦେଖିବା, ଦେଖି ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
କେତେ ନେଇ ଭାଇନା? 250।
ଠିକ ଅଛି, ଦେଇଦେ, 300 ଦେଇଦେ, 300 କରିଦେ, ଦେ 300 କର।
କଖାରୁ ଦେବ 100 ଟଙ୍କା, ମୁଁ ଯାଇକି ଦେଉଛି ତୁମେ 600 ଟଙ୍କା। ଶାଗ ତ କିଣିନେଲି, ଏବେ ଚାଲନ୍ତୁ ଟିକେ ମାଛ ଦେଖିବା, ମାଛ କ'ଣ କ'ଣ ଅଛି ଫ୍ରେଶ୍, ତ ମାଛ ନେବା। ଶାଗ ଏଟା ହେଉଛି ଜ୍ୟୋତିଙ୍କର ଫେଭରେଟ୍ ଶାଗ, ଲାଲ ଶାଗ। ମୋର ତ କର୍ମ ତ ମୁଁ ବି ଏଇଟା ଖାଏ, ଖାଇନି ସେମିତି କିଛି ନୁହେଁ। ତ ଚାଲନ୍ତୁ, ଶାଗ ତ ନେଇ ନେଇଛି, ଏବେ ମାଛ ନେବା। ମାଛ ନେଇ ସାରି କଥା ହେଉଛି। ଆମେ ଲାଉ ଚୁବେଇଲେ ଯେତି ଡଠା, ମୁଁ ଚୁବିମି ଶାଗ।
ଏ ନଈ ଚିଙ୍ଗଡ଼ି ସାଙ୍ଗ ଯଦି
ଦେଖିছে କ'ଣ। ମାଛ ମାର୍କେଟ ଆସିଲେ ମୋ ମଥା କାମ କରେନି, କେଉଁ ମାଛ ନେମି, ପହଣା ନେମି, ନୁଣା ନେମି, ଚିଙ୍ଗଡ଼ି ନେମି, ମାନେ କିଛି ମୁଁ ନିଜେ କନଫ୍ୟୁଜ୍। 2-3 ଦିନ କଣ ନିଜେ ଲାଗିବ ସେଇଟା ମୁଁ କନଫ୍ୟୁଜ୍, ନିଜେ କନଫ୍ୟୁଜ୍ କ'ଣ ମାଛ ନେମି। ତ ଚାଲନ୍ତୁ, କ'ଣ ନେଉଛି ଦେଖି ନେଇସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମାଛ ବି ଏଠି ବହୁତ ରକମ ଉଠୁଛି, ଲୁଣା ଉଠୁଛି, ବହୁତ ବହୁତ ମାଛ, ବହୁତ ଟାଇପ୍ର ମାଛ ଅଛି। ସେଜନ୍ୟ ମୁଁ କନଫ୍ୟୁଜ୍। ଗୋଟେ ମାଛ ହେଇଥିଲା ଧର ମୁଁ ନେଇ ନିହାତି, ତ ବହୁତ ଟାଇପ୍ର ମାଛ ଉଠୁଛି। ତ ଚାଲନ୍ତୁ, ମାଛ ନେଇସାରେ ତାପରେ କଥା ହେଉଛି। ମୁଁ ଏତେ ଶୁଖଲାରୁ ବି ଚାକୁଲ ଚାକୁଲ କରୁଛୁ। ତ ଚାଲନ୍ତୁ, ଜ୍ୟୋତି ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଯେ ମାଛ ଆଜି ବନେଇକି ନେଇଛି, ତାକୁ ଆଉ ବନେଇବାକୁ ପଡ଼ିବନି, ଖାଲି ଭଲ ଭାଜିବା ଖାଇବା। ତ ସେ ବି ଖୁସି ହେବେ ଆଉ ମୋର ବି ହେଇଛି ଆଜି ଏଠି ମାନେ ସବୁ ମାଛ କାଟିକି ଏକା ଦେଉଛନ୍ତି। ତ ଚାଲନ୍ତୁ ଘରକୁ ଯିବା, ମାଛ ତ ନେଇ ନେଇଛି ବାଉଲ ଛୁଆ। ଚାଲନ୍ତୁ ଖାଇ ଘରକୁ ଯାଇ ତାପରେ କଥା ହେଉଛି।
ତ ଖିଆପିଆ ସାରିକି ଅଜୁ ଏବେ ଟିକେ ଅଫିସରୁ ଆସିଲେ ଖାଇବା ପାଇଁ। ମୁଁ ତ ଖାଇଦେଇଛି ଆଜି। ଆଉ
ମୁଁ ବି ଖାଇଥିଲି ନା।
ଆକ୍ଚୁଆଲି ସିଏ।
ଆସିକି ଖାଇକି ସକାଳୁ ସକାଳୁ ପଖାଳ ଆଉ ଛତୁ ଭଜା ଆଉ ମିକ୍ସଚର୍ ଦେଇକି ଖାଇକି ଚାଲି ଯାଇଥିଲେ। ଆଉ ଏବେ ସବୁ ଏଗୁଡ଼ା ସବୁ ଜିନିଷପତ୍ର ଘରେ ସରିଯାଇଥିଲା, ସେଇଥିପାଇଁ ନେଇକି ଆସିଲେ। ତ ମୁଁ ଢାଳୁଛି ଡବା। ଏଠି ଆଣିଛନ୍ତି ମିକ୍ସଚର୍ ଆଉ ଏ ବିସ୍କୁଟ ଡବାରେ ଗୋଟେ କିସ ଅଛି ବେ? ଖାଡ଼ି ଖାଡ଼ି।
ଖାଡ଼ି ନା ହାଡ଼ି?
ଖାଡ଼ି। ଆଉ ଏବେ ଭରି ଦଉଛି ସବୁ ଡବାରେ। କାଲି ଯୋଉ ମାଉସୀ ଘରୁ ଆସିଲା ପର ପାଖରୁ ମୁଁ କିଛି ଭିଡ଼ିଓ ପରେ ଭିଡ଼ିଓଟା ଏଣ୍ଡ କରିବା ପାଇଁ ପୁରା ଭୁଲି ଯାଇଥିଲି। ଅଜୁ ଭିଡ଼ିଓଟା ଏଣ୍ଡ କରିଛନ୍ତି। ଆଉ ଏବେ ସବୁ ବିସ୍କୁଟ ଗୁଡ଼ାକ ବି ଭରି ଦଉଛି। ଭରିଗଲା। ଖାଡ଼ି ମୁଁ ଖାଇବ। ଆମର ଡବା ସର୍ଟେଜ, ଡବା ନାହିଁ।
ଗରିବ ଲୋକ ଆମର।
ସେଇପାଇଁକି ଗୋଟେ ଡବାରେ ସବୁ ଭରି ଭୁରାକି ରଖିତେ ହେଉଛି। ତ ବିସ୍କୁଟ ରେଡ଼ି, ଚନାଚୁର ରେଡ଼ି, ଖାଡ଼ିଟା ଆଉ ଅଧେ ବାକି ଥିଲା, ଖାଇଦିଏ। ଆଉ ଆସୁଛି ଆମର ସୋୟାବିନ୍।
ସୋୟାବିନ୍ କାଟିକି ରଖିବ ତ? କାଟିକି ରଖିବ।
ରଖିଦେବି ଡବାର।
ଥାଉ, ପ୍ୟାକେଟ୍ ଥାଉ।
ହଉ, ଅଜୁଙ୍କ କଥା କହିବା ଅନୁସାରେ ପ୍ୟାକେଟ୍ ରହିଥାଉ ସୋୟାବିନ୍ଟା। ଆଉ ଏ ବ୍ୟାଗ୍ର ଅଛି ଏଇ ଯେ କାଲି ମାଉସୀ ଘରୁ ଆସିଛି। ତ ଏଟା ଆଉ କାଢ଼ିବିନି, ଏଟା ଯଦି ସମୟ ଥାଉ। ଏଟା ଗୋଟେ ଅଲଗା ଆମ୍ବ। ଆଉ ଏଗୁଡ଼ା ହେଉଛି ସୁନ୍ଦରୀ ସୁନ୍ଦରୀ ପାକଲା ଆମ୍ବ। ଫଟାଫଟ ସେ କାଢ଼ିଯିବି କାଢ଼ିଯିବି। ଚେପଡ଼ି ହେଇଛି ଜାଣ ତ ଆମ୍ବ ଗୁଡ଼ା ଗୋଟେ ଗୋଟେ।
ଯା ଚେପଡ଼ି ଯାଏ ପକେଇଦିଅ।
ହୁଁ, କେନା ଖିଆ ହବ।
ଚେପଡ଼ା ଗୁଡ଼ା ଆଉ ଫୋଡ଼ି ପକେଇବ ଖାଇକି।
ସବୁ ଖିଆ ହବ।
ତାକୁ ଦେଇ।
ଚେପଡ଼ି ହେଇଛି ନା ସବୁ ପଚି ହେଇଛି? ଚେପଡ଼ି ହେଇଛି ନା ସବୁ ପଚି ହେଇଛି ନା ଗୋଟେ। ଦେଖ, ଏତେ ସାରା ପାକଲା ଆମ୍ବ, ତୁମେ ଯେତେ ଖାଉଛ ଖାଅ। ହେଲା ତ, ଏ ବ୍ୟାଗଟା ରଖିଦେଇଥିବ, ନେଇଥିବ ମାଉସୀ। ତ ଚାଲନ୍ତୁ, ସବୁ ଜିନିଷ ତ ସବୁ ଉଜାଡ଼ି ଦେଲି। ଆଉ ଏବେ ଚାଲନ୍ତୁ, ବ୍ଲଗ୍ଟାରେ ଯୋଡ଼ି ରୁହନ୍ତୁ, ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆହୁରି ଏଠି ୟା ଭିତରେ ଏଇ ଯେ ଛତୁ, ଆଜି ମୋ ଫେଭରେଟ୍ ଫୁଟା ଛତୁ ଅଛି, ଆସିଛି। କିନ୍ତୁ ବେଡ୍ ଲକ୍ ଯେ ଆଜି ଏଇଟା ହେଇପାରିବନି, ଏଇଟା ଫ୍ରିଜ୍ରେ ରଖିଦେବା ପାଇଁ ପଡ଼ିବ। ଆଉ ଏଥିରେ ବି ମୁଁ ଆଉ ଖୋଲୁନି। ଏଥିରେ ବି କ'ଣ ବିହାନ ଆଉ ମାଛ କ'ଣ ବନେଇ ବୁନାକି ନେଇ ଆସିଥିଲେ, କିନ୍ତୁ ଆଜି ତ ଏଗୁଡ଼ା ହେବନି। ଆଜି ସବୁ ଏଗୁଡ଼ା ଯାଉଛି ଫ୍ରିଜ୍ରେ ରଖିବି। ଛତୁ, ଏ ଯେ ଫୁଟା ଛତୁ, ଆଉ ଏଥିରେ ମାଛ ଆଉ ବିହାନ ଅଛି, ତାକୁ ଫ୍ରିଜ୍ରେ ନେଇକି ରଖିଦେବି। ଏଗୁଡ଼ା ଆଜି ହେବନି କ'ଣ ପାଇଁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିବାକୁ ପାଇବେ। ଏଗୁଡ଼ା ଆଜି କିଛି ହେବାର ନାହିଁ। ଇଏ ତ ଭୁଲି ଯାଇଥିଲେ, ଭୁଲିକି ଯାଇକି ସବୁ ଆଜି ଆଣିଛନ୍ତି। ଆଉ ଏଇଟା ଏଠି ରଖିଦିଅ। ଆଉ ଛତୁଟା ବି ତ ରଖିଦେଲି। ଆହୁରି ଏଠି ଲାଉ ଶାଗ ବି ନେଇ ଆସିଛନ୍ତି। ଏଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଏଟା ମୋତେ ଜରିରେ ପ୍ୟାକିଂ କରିକି ରଖିବା ପାଇଁ ପଡ଼ିବ, ଦେଲେ ଯାଇକି ଶୁଖିବନି, ନହେଲେ ଏମିତି ଯଦି ଫ୍ରିଜ୍ରେ ରଖିଦେବି ଶୁଖିଯିବ। ଚାଲନ୍ତୁ ରଖିଦିଏ। ତ ସକାଳୁ ସକାଳୁ ଆମେ ସିନା ଖାଇଦେଲୁ ଯିଏ ଯାହାର, ମୋ ମାଛ ଛୁଆମାନେ କିନ୍ତୁ ଖାଇନାହାନ୍ତି, ସେଇଥିପାଇଁ ସେମାନଙ୍କୁ ଟିକେ ଦାନା ଦେଇଦେଉଛି, ସେମାନଙ୍କର ଖାଇବା ଜିନିଷ। ଆଉ ବହୁତ ଦିନ ପରେ ଯାଇକିନା ଆପଣମାନଙ୍କ ସହିତ ମାଛମାନଙ୍କର ଫୁଟେଜ୍ ଟିକେ ସେୟାର କଲି ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଭଲସେ ଏଇ 2-3 ଦିନ ଭିତରେ ଆକ୍ୱାରିୟମଟା ଟିକେ ଅସନା ହେଇଛି, ଭଲସେ ପରିଷ୍କାର କରିଦେବା ପାଇଁ ପଡ଼ିବ। ପରିଷ୍କାର କରିସାରିଲା ପରେ ମୁଁ ଭଲସେ ଆପଣମାନଙ୍କୁ ଆକ୍ୱାରିୟମର ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଟିକେ ଏମିତି ଦେଖେଇଦେଲି, କେମିତି ଲାଗିଲା ମାଛମାନଙ୍କୁ ଦେଖିକି ଆପଣମାନେ କହିବେ।
ସୋ ଫାଇନାଲି ମୁଁ ଅଫିସରେ ଆସି ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ ମୋ ଫାଇନାଲ୍ ଲୁକ୍ଟା। ଆଉ ମୋତେ କେତେ ଚିକିନା ଚିକିନା ଲାଗୁଛି ନା, ପୁରା ସ୍ମାର୍ଟ ସ୍ମାର୍ଟ। ଏଠି ଦେଖନ୍ତୁ, ଏଠି ଜ୍ୟୋତି ବି ତାଙ୍କର ରେଡ଼ି ହେଉଛି ଆଇନା ଆଗରେ ପାଠ ପାଠ ପିନ୍ଧିକି ପୁରା ନୂଆ ନୂଆ, ବହୁତ ସୁନ୍ଦର। ଏ ଦେଖନ୍ତୁ, ଶାଢ଼ୀ ଫାଢ଼ି ପଡ଼ିକି ଶାଢ଼ୀ ପିନ୍ଧି ପୁରା ପରଫେକ୍ଟ, ବଟ୍ ଖାଲି ଟିକେ ସ୍ଲାଇଟ୍ ମେକଅପ୍ ହେଇଗଲେ ବାସ୍।
ମେକଅପ୍ କାହିଁକିନା ବିନା ମେକଅପ୍ରେ ମୁଁ ଭଲ ଦିଶୁନି।
ଦେଖନ୍ତୁ କେମିତି ଲାଗୁଛି। ମୋତେ ଦେଖନ୍ତୁ ମୁଁ କେମିତି ଲାଗୁଛି, ତାପରେ ୟାକୁ ଦେଖିବେ ଇଏ କେମିତି ଲାଗୁଛି। ତ ଚାଲନ୍ତୁ, ସେ ରେଡ଼ି ହେଇସାରୁ, ତାଙ୍କ ଫାଇନାଲ୍ ଲୁକ୍ ଦେଖାଉଛି। ଏବେ ଯାଏ ମାଗୁ ସେଟା କିସ ହବାର ଓଇ।
ରୁହ, ଏଟା ପିନ୍ଧିଲା ବେଳେ ସେରକମ କରିବନି।
ହଉ, ଏବେ ଯାଏ ଟାଟା। ଫାଇନାଲ୍ ଲୁକ୍ ତାଙ୍କୁ ଦେଖାଉଛି ରେଡ଼ି ହେଇସାରିକି। ଆମେ କେଉଁଠିକି ଯିବା ସେଇଟା ହେଉଛି ସସ୍ପେନ୍ସ। ସୋ ଦେଖନ୍ତୁ ଜ୍ୟୋତିର ଫାଇନାଲ୍ ଲୁକ୍।
ଆଉ ତାଙ୍କର ଫୋନ୍ ଟୁଡୁଙ୍ଗ ଟୁଡୁଙ୍ଗ ଟୁଡୁଙ୍ଗ।
ଭାଇ ଫୋନ୍ କଲାନି ବହୁତ ଯିବା।
ସାଇଲେଣ୍ଟ। ତ ଦେଖନ୍ତୁ, ମୁଁ ତ ପୁରା ରେଡ଼ି। ମୋ ଲୁକ୍ଟା ଦେଖ, ଫୁଲ୍ ଲୁକ୍। ତ ଶାଢ଼ୀରେ ମୋତେ ପୁରା ନୂଆ ବୋହୂ ନୂଆ ବୋହୂ ଲାଗୁଛି କି ଲାଗୁନି, କମେଣ୍ଟ କରିକି ଆପଣମାନେ ଜଣାଇବେ। ଆଉ ଆପଣମାନେ ଭାବୁଥିବେ ଯେ ଆମେ ଦୁଇ ଜଣ କେଉଁଠିକି ବାହାରିଛୁ। ତ ଆମେ କେଉଁଠିକି ବାହାରିଛୁ ସେଇଟା ଆପଣମାନେ ଜାଣିବାକୁ ପାଇବେ ନେକ୍ସଟ ବ୍ଲଗ୍ରେ, ଆମେ କେଉଁଠିକି ଯାଉଛୁ। ଆଉ ଶାଢ଼ୀ ପିନ୍ଧିକି ଏମିତି ବୋହୂ ସାଜିଛି ମାନେ ତ ଜାଣି ପାରୁଥିବେ ଯେ କେଉଁଠି। ତ ସେତେବେଳେ ଯାଇ ଆପଣମାନେ ଗେସ୍ କରନ୍ତୁ। ଆଉ ଆଜିର ବହୁତ ହି ଗୋଟେ ଛୋଟିଆ ବ୍ଲଗ୍ଟେ ହେଲା। ତ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଇ ଆପଣମାନେ ଭାବନ୍ତୁ ଯେ ଆମେ କେଉଁଠିକି ଯାଉଛୁ। ନେକ୍ସଟ ବ୍ଲଗ୍ ବହୁତ ହି ଧମାକେଦାର, ବହୁତ ମଜା ମସ୍ତି ଭରା ବ୍ଲଗ୍ ହେବ। ତ ସେତେବେଳେ ଯାଇ ସେ ବ୍ଲଗ୍ର ଅପେକ୍ଷାରେ ରୁହନ୍ତୁ। ଆଜି ପାଇଁ ଏତିକି। ଟାଟା ଟାଟା କରିଦିଅ, ଟାଟା।
ଚାଲନ୍ତୁ।